70 ଲକ୍ଷ ମାଆମାନଙ୍କୁ ମଧ୍ୟ ଶୁଣାଯାଉଛି ଯେ 1000 ଟଙ୍କା ଲେଖେ ଦେବେ। ଦେଖନ୍ତୁ, ଆପଣମାନଙ୍କ ଜରିଆରେ ମୁଁ ବାରମ୍ବାର କହିଛି ଯେ ଏଇ ଯେଉଁ SHG ଗ୍ରୁପରେ ସବୁ ଭଉଣୀମାନଙ୍କ ମୁଣ୍ଡ ପିଛା ଗୋଟିଏ ପଇସା ରଖାଯାଏ, ମାନେ 50 ଟଙ୍କା, 100 ଟଙ୍କା, ମିନିମମ୍ 100 ଟଙ୍କା ଆମର ଭୁବନେଶ୍ୱରରେ। ତ ବର୍ଷକୁ ସେମାନଙ୍କର ପ୍ରତ୍ୟେକ ମାଆ ମାନେ କେତେ ଦେଲେ? 1200 ଟଙ୍କା ଦେଲେ। ତ ଗୋଟିଏ ଗ୍ରୁପ୍ ହେଲା ଆମର 10 ଜଣରୁ 12 ଜଣ। ତା ଭିତରେ ଆମେ ଯଦି ଦେଖିବା, ତାହେଲେ ସେ 10 ଜଣ 12 ଜଣ ହିସାବରେ ସେମାନେ ବର୍ଷକୁ କେତେ ଦେଉଛନ୍ତି? 5 ବର୍ଷ, 8 ବର୍ଷ, 12 ବର୍ଷ ଲକ୍ଷେ ହେଲାଣି ଭଉଣୀମାନେ କରିଛନ୍ତି, 15 ବର୍ଷ ହେଲାଣି SHG group କରିଛନ୍ତି, ସେ ପଇସା କୁଆଡ଼େ ଯାଉଛି? ତ ଏମିତି 5 ବର୍ଷରେ ଥରେ ଇଲେକ୍ସନ୍ ଆସିବ, ଇଲେକ୍ସନ୍ ବେଳକୁ ମନେ ପଡ଼ିଲା 1000 ଟଙ୍କା ଲେଖେ ଦେବା କଥା। ପୁଣି କ'ଣ କହିଛନ୍ତି ନା, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଷ୍ଟୁଡେଣ୍ଟ ମାନେ, ତାଙ୍କୁ କ'ଣ 9-10 ହଜାର ଟଙ୍କା ଦିଆହେବ।
ଛାତ୍ରୀମାନଙ୍କୁ 10,000, ଛାତ୍ରମାନଙ୍କୁ 9,000।
9,000 କ'ଣ ପାଇଁ ଦେବେ?
କାଲି ଗୋଟେ ବୈଠକରେ
ଆପଣ କହୁନାହାନ୍ତି, ସେଇଟା କେଉଁ ସମୟରେ ଦରକାର? ପଇସାଟା କେତେବେଳେ ଜରୁରୀ? ପିଲାମାନେ ଯେତେବେଳେ ପାଠ ପଢ଼ନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ 18 ବର୍ଷ ହେଇଥିବ ନିଶ୍ଚୟ। ଗୋଟାଏ ଯିଏ ଷ୍ଟୁଡେଣ୍ଟ ସେ ପାଠ ପଢ଼ୁଛି, 18 ବର୍ଷ ପରେ ସେ କ'ଣ ପଢ଼ିଥିବ? ତା ମାନେ ସେମାନେ ନିହାତି ଭାବରେ ନିଯୁକ୍ତି ପାଇନାହାନ୍ତି। ବେରୋଜଗାରମାନଙ୍କୁ ଉତ୍ସାହିତ କରୁଛ ତମେ। ବେରୋଜଗାରମାନଙ୍କୁ ତ ରୋଜଗାର ଦେଇପାରିବୁନ, ୟା ଦ୍ୱାରା କ'ଣ କଲ ନା ଉତ୍ସାହିତ କଲ। 9-10 ହଜାର ଟଙ୍କା କେତେ କି? ସେ ପିଲାମାନେ ବୁଝିବା ଦରକାର। ନୂଆ ଭୋଟର ଯେଉଁ 7 ଲକ୍ଷ ନୂଆ ଭୋଟର ହେଇଛନ୍ତି, ସେମାନେ ବୁଝିବା ଦରକାର ଯେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ବେଳକୁ କୌଣସି ଭୋକେସନାଲ୍ ସ୍କିଲ୍ଡ ପିଲାଙ୍କୁ ତୁମେ କେଉଁଠି ରୋଜଗାର ଦେଇପାରିଲନି, ତା ପାଇଁକି ତୁମେ ଏ ବ୍ୟବସ୍ଥା କରୁଛ। 9-10 ହଜାର ଟଙ୍କା ଦେଇଦେଲେ କ'ଣ ହେବ? ଆମେ ଯଦି ଗୋଟିଏ ମଜୁରୀ, ନିମ୍ନ ମଜୁରୀ ଦେଖିବା, ତାହେଲେ ପର୍ ଡେ କେତେ? 500 ଟଙ୍କା, 600 ଟଙ୍କା ଲେବର ମାନେ ମଜୁରୀ ପାଉଛନ୍ତି। ତ ଗ୍ରାଜୁଏଟ୍ ପିଲା 9,000 10,000 ଦେଲେ କେତେ ପଡ଼ିଲା କି? ମାସକୁ କେତେ ପଡ଼ିଲା? ପର୍ ଡେ 300 ଟଙ୍କା। କ'ଣ ହେବ 300 ଟଙ୍କାରେ? ବାଇକ୍ ତେଲ କେତେ? ଯେଉଁ ପିଲାମାନେ ପାଇବେ, ସେମାନେ ବାଇକ୍ ତେଲଟେ ପାଇବେ, କେଉଁଠି ଟିକେ ଜଙ୍କ ଫୁଡ଼୍ ଖାଇଲେଣି, କେଉଁଠି ଟିକେ ଫାଷ୍ଟ ଫୁଡ଼୍ ଖାଇଲେଣି। ଆଉ ସେ ମାନସିକତାରୁ କେବେ ଆମେ ଉଠିବା? ଆଉ ଖଣି ଖାଦାନ କିଛି ଆଉ ନାହିଁ। ଆପଣ ଦେଖିବେ, 30 ବର୍ଷ ପରେ କିଛି ନଥିବ। ମୁଁ ବାରମ୍ବାର ଭଉଣୀମାନଙ୍କୁ କହୁଛି, ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ କହୁଛି ଯେ ଆମ ବାରିଆଡ଼େ କେଉଁଠି ଫୁଲଟା ରାତି ଅଧରେ ଚୋରି ହେଇଗଲା, ବାଡ଼ିଆ ବାଡ଼ି ଚାଲୁଛି, ନାହିଁ ନଥିବା। କାହାର ଗୋଟେ ବାରିଆଡ଼ୁ କ'ଣ ଯଦି ଚୋରି ହେଇଯାଉଛି, ପିଲାମାନେ କ'ଣ କେତେବେଳେ ନେଇଗଲେ ଖୁସିରେ। ଆଉ ଯେତେବେଳେ ଆମର ମାଟି ତଳ ସବୁ ଜିନିଷ ଆମର ଚୋରି ଚାଲିଛି, ଆପଣ ଜାଣୁଛନ୍ତି, 30% ଯେଉଁଟା ହରିୟାଣାରେ ନାହିଁ, ପଞ୍ଜାବରେ ନାହିଁ, ତାର 30% ଭାରତରେ ଆମର ଏଇଠି ଅଛି ଖଣି ଖାଦାନ। ତ ଏତେ ବୋକା ବନେଇଲେ କେମିତି ହେବ? ତ ମୁଁ ତ କହୁଛି, ଛାତ୍ର ଯୁବମାନେ ଏକଜୁଟ ହୁଅ। ବେରୋଜଗାରକୁ କେମିତି ରୋଜଗାର ଦିଆଯିବ, ତାଙ୍କ ପାଇଁ କ'ଣ କରିଛ? ହୀରାକୁଦ ଡ୍ୟାମ୍ ଭଳିଆ କେତେଟା ଡ୍ୟାମ୍ କରିପାରିଛନ୍ତି, ଯେଉଁଟା ନେହେରୁ କରିଥିଲେ? ରାଉରକେଲା, କେତେଟା ରାଉରକେଲା ଶିଳ୍ପ କେତେ ଦିନ ଲାଗିବ କି? 25 ବର୍ଷ ହେଇଗଲା ପରା। କ'ଣ ଛୋଟିଆ ଦିନ କି? 25 ବର୍ଷ ଗୋଟିଏ ଛୋଟିଆ ସମୟ କି? ନା ଅପଡାଉନ୍ ବି ନାହିଁ। ଆଉ କେହି ୟା ଭିତରେ ଆସିଛନ୍ତି କି? କୌଣସି ଦଳ ଆସିନାହାନ୍ତି। ଏକମାତ୍ର ଦଳ ଅଛନ୍ତି, ଏକମାତ୍ର କ'ଣ, ଦୁଇଟା ଦଳ ଅଛନ୍ତି, ବିଜେଡ଼ି, ବିଜେପି, ଘୋଷିତ ଅଘୋଷିତ। 9 ବର୍ଷରୁ ଉର୍ଦ୍ଧ୍ୱ ରହିଲେ ଘୋଷିତ, ତାପରେ ଏବେ ଅଘୋଷିତ, ପରସ୍ପର ବୁଝାମଣାରେ ଚାଲିଛି। କ'ଣ କରିଛନ୍ତି? ଏଇଟା କ'ଣ ଛୋଟିଆ ସମୟ ଆମେ ଭାବୁଛେ କି? କରିଦେଲେ ବିକାଶ କରିଦେଲେ, ବିକାଶ କରିଦେଲେ, ଆଉ କେତେ ଦିନ ଲାଗିବ କି? ତେଣୁ ଏଇଟା ଆପଣମାନଙ୍କ ଜରିଆରେ ପ୍ରଶ୍ନ ମୁଁ ରଖିବାକୁ ଚାହୁଁଛି ସରକାରଙ୍କୁ ଯେ ଆପଣ ଏଇ ମାନସିକତାରୁ କେବେ ଉଧୁରିବେ? ଝୋଟ ବ୍ୟାଗ୍ ଦେଉଛନ୍ତି, ଝୋଟ ଶିଳ୍ପ ନାହିଁ, ଲଳିତା ଚାଷକୁ ପ୍ରୋତ୍ସାହନ ନାହିଁ, କପାକୁ ପ୍ରୋତ୍ସାହନ ନାହିଁ। ଆଗ ତାକୁ ସୁଦୃଢ଼ କରନ୍ତୁ। ଆଜି ଗୋଟେ ଦେଖୁଥିଲି।
ଝୋଟ ଦିଆଯାଇ, ଝୋଟ ବ୍ୟାଗ୍ ଦିଆଯାଉଛି। ଆମର ଝୋଟ ଯଦି ଏଠି ପ୍ରସ୍ତୁତ ହୁଅନ୍ତା, ତାହେଲେ ଝୋଟ ବ୍ୟାଗ୍ ଗୁଡ଼ା କେଉଁଠୁ ଆସୁଛି?
ଆପଣଙ୍କୁ ତ ସେଇ କଥା କହୁଛି। ଏବେ ଯେଉଁ 70 ଲକ୍ଷ ଭଉଣୀଙ୍କୁ କୋଟ୍ ଦିଆଯିବ, ସେ କୋଟ୍ଟା ସବୁତକ ଓଡ଼ିଶାର ତ? କାହିଁକିନା ହ୍ୟାଣ୍ଡଲୁମ୍ ଆଉ ପାୱାର ଲୁମ୍ ଦୁଇଟା ଜିନିଷ। ଆମର ବୟନିକା, ସମ୍ବଲପୁରୀ, ଏ ଯେଉଁ ସବୁ ରହିଛି, ଆମର ଟ୍ରାଡ଼ିସନାଲ୍ ତନ୍ତ ରହିଛି, ଖୋର୍ଦ୍ଧା ତନ୍ତ ରହିଛି, ସ୍ପିନିଂ ମିଲ୍ ରହିଛି। ଆମର ଦୁଇ ପ୍ରକାର, ଗୋଟେ ହ୍ୟାଣ୍ଡଲୁମ୍, ଗୋଟେ ପାୱାର ଲୁମ୍। ଏଠି ପାୱାର ଲୁମ୍ ବ୍ୟବହାର କରିବେ ନା ହ୍ୟାଣ୍ଡଲୁମ୍ ବ୍ୟବହାର କରିବେ? ଆମେ ଉତ୍ସାହିତ କାହାକୁ କରିବା? ଆମ ବସ୍ତ୍ରର, ଓଡ଼ିଶାର ତନ୍ତୁ ଯେଉଁମାନେ କରୁଛନ୍ତି, ବୁଣାକାର ଭାଇମାନଙ୍କୁ ଆମେ ଉତ୍ସାହିତ କରିବା ନା ପାୱାର ଲୁମ୍ ସୁରଟରୁ ଆଣିବା? କେଉଁ କଥାଟା?
ସେଥିପାଇଁ କାଲି ସରକାର କ୍ୟାବିନେଟ୍ରେ ବୈଠକ ହେଇଛି, 2,75,000 ବୁଣାକାର କାରିଗରଙ୍କୁ ପ୍ରୋତ୍ସାହନ ରାଶି ଦିଆଯିବ।
କହିଲି ପା, ସେ ଓଡ଼ିଶା ମାଟିରେ ସେମାନଙ୍କର ପାୱାର ଲୁମ୍, ହ୍ୟାଣ୍ଡଲୁମ୍ ଅଛି। ଏସବୁ ତାଙ୍କ ଉତ୍ସାହିତ ପାଇଁ। ଓଡ଼ିଶା ମାଟି ପାଣି ପବନ କଥା ମୁଁ କହୁଛି। ଓଡ଼ିଶାରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ସୁବର୍ଣ୍ଣପୁର, ନୂଆପାଟଣା, ଖୋର୍ଦ୍ଧା, ଆମର ଏଇଠି ପାଖରେ, ପୁରୀ ପାଖରେ ବଢ଼ିଆ ଆମର ହ୍ୟାଣ୍ଡଲୁମ୍ରେ ଚନ୍ଦନପୁର, ଏସବୁ ଜାଗାରେ ଆଜ୍ଞା ବହୁତ ଥାଏ। ନୂଆପାଟଣା, କଟକି, ଆମର କଟକି ସମ୍ବଲପୁରୀ ଏଠି ହେବ ନା ବାହାରୁ ଆସିବ, ଏଇ ପ୍ରଶ୍ନ।